ଆଜିଠାରୁ ଯେହେତୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଇଯିବ, ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦେଖିବା କି ଟିକେଟ୍ ବିକ୍ରି ହେବ। ତ ଜାଣିବାକୁ ଚାହିଁବୁ, ଫ୍ୟାନ୍ସଙ୍କ ଭିତରେ କେମିତି ଆପଣ କ୍ରେଜ୍ ଦେଖୁଛନ୍ତି? କାହିଁକି ନା ହକି ବିଶ୍ୱକପ୍ ହକି ପାଇଁ ଯେହେତୁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲାଣି, ହକିକୁ ନେଇକି ଗୋଟେ କ୍ରେଜ୍ ଦେଖିବାକୁ ମିଳିଛି। ବିର୍ସା ମୁଣ୍ଡା ଷ୍ଟାଡିୟମ କଥା କହିବା, 20,000 ଦର୍ଶକ ବସିବାର ସୁଯୋଗ ପାଇବେ। ତ ୟାରି ଭିତରେ ଟିକେଟ୍ ବିକ୍ରି ହେବ ଆଜିଠାରୁ, କେମିତି ଉତ୍ସାହ ଦେଖୁଛନ୍ତି, କଣ ବ୍ୟବସ୍ଥା କରାଯାଇଛି, ପୁରା ଡିଟେଲ୍ସରେ କୁହନ୍ତୁ।
ବିଲକୁଲ ନିଶ୍ଚିତ ଭାବରେ ସ୍ୱାଗତିକା କହିପାରିବା, ହକି ବିଶ୍ୱକପକୁ ନେଇ ଯଦି କେବଳ ସୁନ୍ଦର ରାଉରକେଲା ନେଇ ଯଦି ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ଯେଉଁଭଳି ଭାବରେ ହକି ବିଶ୍ୱକପର ଯୋଉ ମ୍ୟାଚ୍ ତାରିଖ ଯେତେ ପାଖେଇ ଆସୁଛି, ସେତିକି ଲୋକଙ୍କ ମନରେ, କ୍ରୀଡ଼ା ପ୍ରେମୀମାନଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ବଢି ଚାଲିଛି। ଏବଂ କହିବା ରାଉରକେଲା ସହରରେ ଯେତେ ଶୀତର ମାତ୍ରା ବଢୁଛି, ତାଠୁ ଅଧିକ ବଢିବାରେ ଲାଗିଛି ହକିର କ୍ରେଜ୍। ଆମେ ବର୍ତ୍ତମାନ ରହିଛୁ, ଦେଖନ୍ତୁ, ବିପିୟୁଟି ପରିସର ଯୋଉ ରହିଛି ଦ୍ୱିତୀୟ ନମ୍ବର ଗେଟ୍, ଏବଂ ଆଜି ଅଫଲାଇନ ଟିକେଟ୍ ମାଧ୍ୟମରେ ମଧ୍ୟ ଟିକେଟ୍ ମଧ୍ୟ ବିକ୍ରି କରାଯାଉଛି। ଏବଂ ଦେଖିପାରୁଥିବେ, ଦୃଶ୍ୟ ହିଁ ବୟାନ କରୁଛି, ଭିଡ଼ ଦେଖିଲେ ଜଣାପଡୁଛି ଲୋକଙ୍କ ମନରେ ହକି ପ୍ରତି କେତେ ଭଲ ପାଇବା ଅଛି, ତାପରେ ମ୍ୟାଚ୍ ଦେଖିବା ପାଇଁ କେତେ ଉତ୍ସାହ ମଧ୍ୟ। ସକାଳୁ ସକାଳୁ ସହରରେ ଶୀତୁଆ ପାଗ ମଧ୍ୟ ରହିଛି, ହେଲେ ବି ତାକୁ ଖାତିର ନ କରି ଗୋଟେ ପ୍ରକାର ସହରବାସୀ ଲମ୍ବା ଲାଇନରେ ଏବଂ ପୁରୁଷ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଶୀତ ପୋଷାକ ମଧ୍ୟ ପିନ୍ଧିଛନ୍ତି, ତା ସହିତ ମଧ୍ୟ ଟିକେଟ୍ ନେବା ପାଇଁ ବେଶ ଆଗ୍ରହୀ। ଏବଂ କହିବା ବିପିୟୁଟିର ଗେଟ୍ 2 ନମ୍ବର ଗେଟ୍ ଏବଂ 6 ନମ୍ବର ଗେଟ୍ରେ ବ୍ୟବସ୍ଥା କରାଯାଇଛି ଅଫଲାଇନ ଟିକେଟ୍ ମାଧ୍ୟମରେ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କୋଉଠୁ ଆସିଥିଲେ ଆଜ୍ଞା ଆପଣ?
ଆମେ ଲୋକାଲ।
ଏ ଦେଖନ୍ତୁ, କେତେ ସମୟ ହେଲା ଆପଣ ଠିଆ ହେଇଛନ୍ତି?
ଆମେ 3 ଘଣ୍ଟା ହେଲାଣି ଛିଡ଼ା ହେଇଛୁ।
କଣ କହିବେ? ଦେଖନ୍ତୁ, ଶୀତ ଗୋଟେ ଅଛି, ହେଲେ ବି ଆପଣ ଆସିଛନ୍ତି।
ହଁ, ଶୀତ ଅଛି, ହେଲେ ବି ମନରେ ଗୋଟେ ଉତ୍କଣ୍ଠା ଅଛି। ଆମ ଇଣ୍ଡିଆର ମ୍ୟାଚ୍ ହଉଛି ଏଠି ଖେଳିବା ପାଇଁ, ତ ଆମେ ଦେଖିବା ପାଇଁ ଆସିଛୁ। ସକାଳ ଭୋର 6ଟାରୁ ମୁଁ ଆସିକି ଛିଡ଼ା ହେଇଛି, ସି ସିଫ୍ଟ ଡ୍ୟୁଟି ସାରିକି।
ଆପଣ କୋଉଠୁ ଆସିଥିଲେ?
ଆମେ ଛେଣ କିଷାନ ଟୋଲାରୁ ଆସିଛୁ।
କଣ କହିବେ, କେତେ ସମୟ ହେଲା ଠିଆ?
ତ ଏବେ ଆସିଛୁ, ଆଉ କହୁଛନ୍ତି କି 11ଟାରେ ଖୋଲିବ ବୋଲି କହୁଛନ୍ତି, ହେଲେ ଆମେ ଏତେ ଘଣ୍ଟା କେତେ ଛିଡା ହବୁ?
କଣ କହିବେ, ମ୍ୟାଚ୍ ଏବେ ଟିକେଟ ନେବା ପାଇଁ କେତେ ଖୁସି ଅଛନ୍ତି, ମ୍ୟାଚ୍ ଦେଖିବେ?
ଖୁସି ଅଛୁ, ବହୁତ ଖୁସି ଅଛୁ ମ୍ୟାଚ୍ ଦେଖିବା ପାଇଁ।
ଶୀତରେ ଆସିଛନ୍ତି?
ହଁ, ଥଣ୍ଡାରୁ ଆସିଛୁ।
ଥଣ୍ଡା କେତେ ଲାଗୁଛି କି? କେତେ ଖୁସି ଅଛନ୍ତି ନାନୀ?
ବହୁତ ଖୁସି ବେଟା।
ଟିକେଟ ନେବେ ଆଜି?
ହଁ।
ନିଶ୍ଚିତ ଭାବରେ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ଗୋଟେ ପ୍ରକାର ବେଶ ଉତ୍ସାହିତ ଅଛନ୍ତି। ଅଫଲାଇନ ଟିକେଟ ମାଙ୍କ ପାଇଁ ଉପଲବ୍ଧ ହେଇଛି ଏଟା। ଏ ମଧ୍ୟ ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଏଇ ପ୍ରକ୍ରିୟା। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କୋଉଠୁ ଆସିଥିଲେ ଭାଇ?
ମୁଁ ଏ କଳିଙ୍ଗ ବିହାରରୁ ଆସିଥିଲି।
କେତେ ସମୟ ହେଲା ଆପଣ ଠିଆ ହେଇଛନ୍ତି? ଆମେ ଦେଖୁଛୁ ଆରମ୍ଭ ହେଇନି ଟିକେଟ ବିକ୍ରି, କିନ୍ତୁ ଆପଣ ଲାଇନ ଲଗେଇଛନ୍ତି।
କମ ସେ କମ ଦେଢ ଘଣ୍ଟା ହେଇଗଲାଣି, ସରି, 3 ଘଣ୍ଟା ହେଇଗଲାଣି। କିନ୍ତୁ ଆମର ଯେହେତୁ ଆମ ରାଉରକେଲାରେ ହଉଛି ଗୋଟେ ଏତେ ବଡ ମ୍ୟାଚଟା, ଆମେ ସେଟା ଦେଖିବା ପାଇଁ ଚାହୁଁଛୁ ଆଉ ତା ପାଇଁ ଉତ୍ସାହିତ ଅଛୁ। ଆଉ
ଆଜ୍ଞା, କଣ କହିବେ? ଦେଖନ୍ତୁ, ଶୀତ ଗୋଟେ ରହିଛି, ହେଲେ ବି ଆପଣ ତାକୁ ଖାତିର ନ କରି ଆସିଛନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି।
କଣ କରାଯିବ, ଟିକେଟ୍ ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ହଁ, ଭାରତ ମ୍ୟାଚଟା ଦେଖିବାକୁ ପଡ଼ିବ, ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ପଡ଼ିବ।
ଆକୁ ହିଁ କହନ୍ତି ଶୁଭମ କ୍ରେଜ୍। କେମିତି ରାଉରକେଲାରେ ଯେହେତୁ ହକି ବିଶ୍ୱକପ୍, ୱାର୍ଲଡ କପ୍ ଖେଳାଯିବ, କେମିତି ରହିଛି ଫ୍ୟାନ୍ସ ମାନଙ୍କ ଭିତରେ କେମିତି କ୍ରେଜ୍? ସକାଳୁ ଶୀତ ହଉଛି ଏବଂ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି। କିଏ 2 ଘଣ୍ଟା ପୂର୍ବରୁ ଅପେକ୍ଷା କରିଛି, କିଏ 3 ଘଣ୍ଟା ପୂର୍ବରୁ ଅପେକ୍ଷା କରିଛି। ମୁଁ ଫେରୁଛି ଶୁଭମ ବର୍ତ୍ତମାନ।